ନଭେମ୍ବର 27 ତାରିଖ ଦିନ ଯେତେବେଳେ ମୁଁ ବାଥରୁମ୍ରେ ଗାଧୋଉଥିଲି, ସେତେବେଳେ ଡୋର୍ କିଏ ଜଣେ ବାଡ଼େଇଲେ। ସାଧୁ ଦାସ ଯିଏ ମୋତେ ଫାଷ୍ଟ କୁଣ୍ଢେଇକି ଧରିଲେ, ଆଉ ଗୋଟେ ଲୋକ ଆଗ ପଟୁ ମୋ ପ୍ରାଇଭେଟ୍ ପାର୍ଟରେ। ସେ ସବୁବେଳେ ମ୍ୟାରେଜ୍ ପାଖରୁ ମାରନ୍ତି, ଡ୍ରିଙ୍କସ୍ କରିକି ଆସିକି। ସେଥିପାଇଁ ଘର ଲୋକ ସବୁ ଇଏ କରି ଡିଭୋର୍ସ ହେଇଯାଇଛି ତାଙ୍କ ସହିତ ମୋର। ସାର୍, ମୋ ପାଖରେ ତ କେହି ନାହାନ୍ତି, ଏକୁଟିଆ ଲୋକ। ନାଇଁ, ମୁଁ ଏଠି ଏକୁଟିଆ ରହୁଛି ଗୋଟେ ଛୋଟ ଛୁଆକୁ ନେଇକି। ଏବେ ହାତ ଭାଙ୍ଗି ଯାଇଛି, ମେଡ଼ିକାଲରେ ମୋ ମା ପଡ଼ିଛି। ମୁଁ ଏପର୍ଯ୍ୟନ୍ତ ଯାଇପାରିନି। ଯେଉଁଦିନ ବାହାରିଥିଲି ଘରକୁ ଯିବି ବୋଲି, ସେଇଦିନ ସେମାନେ ଏମିତି ଗଲେ।
2 ଦିନ ତଳେ ଗଣମାଧ୍ୟମରେ ଜଣେ ଯୁବତୀ ଆସି ଅଭିଯୋଗ କରିଥିଲେ ଯେ ଯେତେବେଳେ ସେ ଘରେ ଥିଲେ, ତାଙ୍କ ଘର ମାଲିକ ଯେଉଁଠି ସେ ଭଡ଼ାରେ ରହୁଥିଲେ, ସେ ଗାଧୋଉଥିବା ସମୟରେ ଘର କବାଟ ବାଡ଼େଇଥିଲେ। ଆଉ ମ୍ୟାଡ଼ାମ୍ ଯାଇ ଦେଖିଥିଲେ ଯେ କିଏ ବୋଲି। କବାଟ ଖୋଲିଲା ବେଳକୁ ମ୍ୟାଡ଼ାମଙ୍କ ସହ ସେ ଖରାପ କାମ କରିବାକୁ ଚେଷ୍ଟା କରିଥିଲେ, ଖରାପ କାମ ବି କରିଥିଲେ। ଆଜି ସେଇ ମ୍ୟାଡ଼ାମ୍ ଅଛନ୍ତି ଆମ ପାଖରେ, ତାଙ୍କ ସହ ଆମେ ସିଧାସଳଖ କଥା ହେବା ତାଙ୍କ ସହ କ'ଣ ହେଇଥିଲା। ମ୍ୟାଡ଼ାମ୍, କ'ଣ ହେଇଥିଲା ଆପଣଙ୍କ ସହିତ ଯେତେବେଳେ ଆପଣ ଗାଧୋଉଥିଲେ, ଆପଣଙ୍କ ଘର ମାଲିକ ଆସିଲା, କବାଟ ବାଡ଼େଇଥିଲା, ତାପରେ କ'ଣ ହେଇଥିଲା?
ଏଇଟା ନଭେମ୍ବର 27 ତାରିଖ ଦିନ ଯେତେବେଳେ ମୁଁ ବାଥରୁମ୍ରେ ଗାଧୋଉଥିଲି, ସେତେବେଳେ ଡୋର୍ କିଏ ଜଣେ ବାଡ଼େଇଲେ। ତାପରେ ମୁଁ ତାଙ୍କୁ ପଚାରିଲି କିଏ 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 ବୋଲି। ସେପଟେ ଆଉ କିଛି କେହି କହିଲେନି। ତାପରେ କିଛି ସମୟ ପରେ ପୁଣି ବାରମ୍ବାର ବାରମ୍ବାର ଜୋର ଜୋରରେ ବାଡ଼େଇ ଚାଲିଲେ। ବାଡ଼େଇଲେ ଯେମିତି ମୁଁ ଗୋଟେ ଟାୱେଲଟେ ନେଇଥିଲି, ମାନେ ଲକ୍ଟା ଫିଟେଇ କବାଟ ଫାଙ୍କରେ ଦେଖିବାକୁ ଚାହୁଁଥିଲି ଯେ କିଏ ବୋଲି ସେମାନେ। ତାପରେ ସେମାନେ 2 ଜଣ ଯାକ କବାଟକୁ ପେଲି ଦେଇକି
ଆପଣ କାନ୍ଦ ବନ୍ଦ କରନ୍ତୁ।
ଭିତରକୁ ପଶି ଆସିଲେ। ଭିତରକୁ ପଶି ଆସି ସେ ଯେଉଁ ସାଧୁ ଦାସ ଯିଏ ମୋତେ ଫାଷ୍ଟ କୁଣ୍ଢେଇକି ଧରିଲେ, ଆଉ ଗୋଟେ ଲୋକ ଆଗ ପଟୁ ମୋ ପ୍ରାଇଭେଟ୍ ପାର୍ଟରେ ସେମାନେ ଟଚ୍ କଲେ। ତାପରେ ମୋ ପୁଅ ଗୋଟେ ଥିଲା, 9 ବର୍ଷର ପୁଅ, ରୁମ୍ ଭିତରେ ଥିଲା। ସିଏ ଆସିକି ମୋ ପାଟି ଶୁଣିକି ସେ ଦୌଡ଼ିକି ଆସିକି ଆମେ 2 ଜଣ ଯାକ ପେଲି ଦେଇକି ଭିତରକୁ ପଳେଇଲୁ, ବେଡ଼ରୁମ୍ ଭିତରକୁ। ତାପରେ ବି ସେ ସାଧୁ ଦାସ କବାଟ ଜୋର ଜୋରେ ବାଡ଼ଉଥିଲେ। କହିଲେ, ତୁ କାହିଁକି ବୁଝୁନୁ? ମୁଁ ତା ପାଖରୁ ପଇସା ନେଇ ଆସିଛି, ତୁ ଟିକେ ବୁଝିବାକୁ ଚେଷ୍ଟା କର, କବାଟ ଖୋଲୁ, ତତେ ଏତେ ଥର କହିଲା ପରେ କାହିଁ ବୁଝୁନୁ? ତାଙ୍କ ସ୍ତ୍ରୀ ଆଗରୁ ମୋତେ ଏମିତି ବହୁତ ଥର କହିଛନ୍ତି। ଆରତୀ ଦାସ ଯିଏ, ସେ କହିଛନ୍ତି ଯେ ତୁ ଏକୁଟିଆ, ମୋର କେହି ନାହାନ୍ତି, ମୋ ସ୍ୱାମୀ ମୁଁ ଡିଭୋର୍ସ, ମୋ ସ୍ୱାମୀ ଡିଭୋର୍ସ ଦେଇ ଦେଇଛନ୍ତି। ସେ ସବୁବେଳେ ମ୍ୟାରେଜ୍ ପାଖରୁ ମାରନ୍ତି, ଡ୍ରିଙ୍କସ୍ କରିକି ଆସିକି। ସେଥିପାଇଁ ଘର ଲୋକ ସବୁ ଇଏ କରି ଡିଭୋର୍ସ ହେଇଯାଇଛି ତାଙ୍କ ସହିତ ମୋର। ତାପରେ ସେ ଜାଣିଥିଲେ ଯେ ଆରତୀ ଦାସ ମୁଁ ଏକୁଟିଆ ରହୁଛି ପୁଅକୁ ନେଇକି। କହିଲେ, ଭୁବନେଶ୍ୱରରେ ଏକୁଟିଆ ରହୁଛୁ, ଭୁବନେଶ୍ୱରରେ ଚଳିବା ବହୁତ କଷ୍ଟ। ଆଉ ମୋ ସ୍ୱାମୀ, ତାଙ୍କ ସ୍ୱାମୀ କଥା କୁହନ୍ତି, ତାଙ୍କ ସ୍ୱାମୀ ପାଇପ୍ ମିସ୍ତ୍ରୀ କାମ କରନ୍ତି, 5000 ଟଙ୍କା ଦରମା ପାଆନ୍ତି। ତାଙ୍କ ସ୍ୱାମୀ କଥା କୁହନ୍ତି, ମୋ ସ୍ୱାମୀ 5000 ଟଙ୍କା ଦରମା ପାଇକି ଆମେ ପ୍ଲଟ୍ କିଣିକି ତିନି ତିନିଟା ବିଲ୍ଡିଂ କିଣିଛୁ, ତିନି ତିନିଟା ବିଲ୍ଡିଂ, ତିନି ତିନିଟା ପ୍ଲଟ୍ କିଣିଛନ୍ତି। ଗୋଟେ ପ୍ଲଟ୍ କିଣିକି ବିଲ୍ଡିଂ ବାଡ଼େଇଛନ୍ତି, ତିନି ତାଲା ବିଲ୍ଡିଂ ବାଡ଼େଇଛନ୍ତି। ତୋର କିଛି ଅସୁବିଧା ହେବନି, ମୋର ନେତା ମନ୍ତ୍ରୀର ଚିହ୍ନା ଅଛି। ଆଗରୁ ଏମିତି 2 3 ଥର କହିଛନ୍ତି। ମୁଁ ତାଙ୍କ କଥାକୁ ଇଗ୍ନୋର କରେ। ମୋ ଛୁଆଟାକୁ ନେଇକି ମୁଁ ତ ଜବ୍ କରେ, ମୋ ବାଟରେ ମୁଁ ଯାଏ। ସେଦିନ ସେମାନେ ଲୋକ ନେଇକି ପଳେଇ ଆସିବେ ବୋଲି ମୁଁ ଜାଣିନଥିଲି।
ଯେତେବେଳେ ସେ ଆପଣଙ୍କୁ ଆଗରୁ କହିଥିଲେ, ଆପଣ କାହିଁକି ସେତେବେଳେ ଅଭିଯୋଗ କରିନଥିଲେ କିମ୍ବା ଘର ଛାଡ଼ିକି ଅଲଗା ଘର ନେଲେନି?
ସାର୍, ମୋ ପାଖରେ ତ କେହି ନାହାନ୍ତି, ଏକୁଟିଆ ଲୋକ। ମୁଁ କେତେ
ଆପଣଙ୍କ ବାପା ମା ଆପଣଙ୍କ
ନାଇଁ, ମୁଁ ଏଠି ଏକୁଟିଆ ରହୁଛି ଗୋଟେ ଛୋଟ ଛୁଆକୁ ନେଇକି।
ଘରେ ଜଣେଇଥିଲେ ଏସବୁ ଜିନିଷ?
ନାଇଁ, ମୋ ମାଆଙ୍କର ଏବେ ହାତ ଭାଙ୍ଗି ଯାଇଛି, ମେଡ଼ିକାଲରେ ମୋ ମା ପଡ଼ିଛି। ମୁଁ ଏପର୍ଯ୍ୟନ୍ତ ଯାଇପାରିନି। ଯେଉଁଦିନ ବାହାରିଥିଲି ଘରକୁ ଯିବି ବୋଲି, ସେଇଦିନ ସେମାନେ ଏମିତି ଗଲେ। ମୁଁ କାହାକୁ, କାହିଁକିନା ମୋ ଭାଇ ନାହାନ୍ତି, ଆମେ ଚାରି ଭଉଣୀ।
ଭଉଣୀମାନଙ୍କୁ ଜଣେଇଥିଲେ?
କାହାକୁ ଜଣେଇ ଆଉ ଟେନସନ୍ ଦେବାକୁ ଚାହୁଁନଥିଲି, କାହାକୁ ବି ଜଣେଇନି।
ପୋଲିସକୁ ବି ଅଭିଯୋଗ କଲେଣି ଆପଣ? ପୋଲିସ
ପୋଲିସ କହୁଛି ତମେ କମ୍ପ୍ରମାଇଜ୍ କରିନିଅ। ସାର୍ ଶୁଣନ୍ତୁ ଟିକେ ଖାଲି। ସେଦିନ ତାପରେ ମୁଁ ଯେତେବେଳେ ବାହାରିଲି ପୁଅକୁ ସ୍କୁଲ ଛାଡ଼ିବାକୁ, କିଛି ସମୟ ପରେ ସେ ଆରତୀ ଦାସ ସେଠି ଥିଲେ ବୋଲି ମୁଁ ଜାଣିନି। ମୋତେ ସେ କହିଲେ, ତମେ କୁଆଡ଼େ ଯାଉଛ? ମୁଁ କହିଲି ମୁଁ ଯାଉଛି ସ୍କୁଲ ଛାଡ଼ିବାକୁ। ସେଇଠୁ କହିଲେ, ତମେ କୁଆଡ଼େ ଯାଇପାରିନି, ତୁ କଥା କାହିଁ ଶୁଣୁନୁ? ଆମେ ମୋ ସ୍ୱାମୀ ତା ପାଖରୁ ପଇସା ନେଇ ଆସିଛି, ତୁ କଥା ଟିକେ ଶୁଣିବାକୁ ଚେଷ୍ଟା କର କହିକି ମୁଁ ତାକୁ ତ ମାନେ ପ୍ରତିବାଦ କଲି। ଭାଷା କହିକି, ଦୁନିଆ ଭାଷା କହି ଶୋଧିଲେ, ଖରାପ ଭାଷା। ତାପରେ ଝାଡ଼ୁରେ ବାଡ଼େଇଲେ, କହିଲେ ତୁ ଆମ କଥା ନ ଯିବ ଜୀବନରୁ ମାରିଦେବି। ମୁଁ ସେଇଠୁ କହିକି ତାପରେ ସେଠୁ ଖସିକି ପୁଅକୁ ନେଇକି ପଳେଇଲି ସ୍କୁଲ। ସ୍କୁଲ ଯାଇକି ସ୍କୁଲରେ ଛାଡ଼ି ଦେଇକି ତାପରେ ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନା ରେଫର କଲେ ଧଉଳି ଥାନାକୁ। ସେଠି ସାର୍ଙ୍କୁ କହିଲା ପରେ ସାର୍ ଯାଇଥିଲେ ତାଙ୍କ ପାଖକୁ, ସେଠି କେହି ନଥିଲେ, ସାଧୁ ଦାସ ଫେରାର ଥିଲେ। ତାପରେ ସାର୍ ପଳେଇ ଆସିଲେ। ତାପରେ ସେଇଦିନ ରାତି 2ଟା, 1:30 2ଟା ଭିତରେ ପୁଣି ଥରେ କବାଟ ବାଡ଼େଇଲେ ସେମାନେ। ତାପରେ ମୁଁ ଯେତେବେଳେ ପିସିଆରକୁ ଡରିକି ଫୋନ୍ କଲି, PCR ଆସିଲେ, ଆସିକି ପଚାରିଲେ କ'ଣ ପାଇଁ କବାଟ ବାଡ଼ଉଛ? ସେ କହିଲେ ଆମେ କବାଟ ବାଡ଼େଇନା, ଆମେ ଶୋଇଥିଲୁ। ତାପରେ PCR କହିଲେ ସେ ଶୋଇଥିଲେ, ଆଉ ଠିକ୍ ଅଛି, ଯଦି ବାଡ଼େଇଛ ତାପରେ କବାଟ ଆଉ ବାଡ଼େଇବନି। ମୋତେ କହିଲେ ମ୍ୟାଡ଼ାମ୍ ଯାଆନ୍ତୁ ଶୋଇବେ। ମୁଁ କହିଲି ସାର୍ ମୋତେ ଡର ଲାଗୁଛି, ମୋ ଘରେ କେହି ନାହାନ୍ତି, ଆପଣ ଟିକେ ରୁହନ୍ତୁ ଟିକେ ଖାଲି। ସେଠୁ ସାର୍ କହିଲେ, ମୁଁ କହିଲି ସାର୍ ଯଦି ମାନେ କବାଟ ବାଡ଼େଇ ମୋତେ ମାରିଦେବେ। ସେଠୁ ସାର୍ କହୁଛନ୍ତି ତମେ ମରିଗଲା ପରେ ନହେଲେ ଆମକୁ ଫୋନ୍ କରିବେ। ରାଗିକି ବିରକ୍ତ ହେଇକି ସେଠୁ ପଳେଇଗଲେ ସେମାନେ, ଶୁଣିଲେନି। ଡାକୁଛି ସାର୍, ସାର୍ ଟିକେ ରୁହନ୍ତୁ, କେହି ନାହାନ୍ତି ମୋ ପାଖରେ, ଟିକେ ରୁହନ୍ତୁ, ଶୁଣିଲେନି, ପଳେଇଲେ। ସାର୍ ସେଇଦିନ ଯାଇକି ମୁଁ ମହିଳା ଥାନାକୁ ଗଲି, ରାତିରେ ଯାଇ ମହିଳା ଥାନାରେ ରହିଲି। ମହିଳା ଥାନାରେ ରହିଲା ପରେ ତାପରେ 8:30 9ଟା ପରେ ଦିନ 28 ତାରିଖ 8:30 9ଟା ବେଳେ ପୁଣି ଧଉଳି ଥାନାରୁ ଫୋନ୍ ଆସିଲା। ସେଠି ଗଲା ପରେ ମୋତେ କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ, ନହେଲେ 5 ଲକ୍ଷ ଟଙ୍କା ନେଇ କମ୍ପ୍ରମାଇଜ୍ କର, ନହେଲେ ଓଲଟି କେସ୍ ସେମାନେ କରିବେ। ମୋତେ ସେଠି କହିଲେ। ମୁଁ କହିଲି ସାର୍ କମ୍ପ୍ରମାଇଜ୍ ଯଦି କରିବାର ଥାନ୍ତା ମୁଁ ଆଜି ନ୍ୟାୟକୁ ବାଟରେ କାହିଁକି ଚାଲୁଛି? ମୁଁ ଯଦି ଦୋଷୀ ହେଇଥିବି ମୋତେ ନ୍ୟାୟ ମିଳେ ନା, ମୋତେ ବି ଦଣ୍ଡ ମିଳିବା ଦରକାର। ମୁଁ ଏମିତି କହିଲି। କହିଦେଲା ପରେ ତାପରେ କିଛି ସମୟ ପରେ ମୋତେ ଗୋଟେ ମ୍ୟାଡ଼ାମ୍ ସହିତ ମୋତେ କ୍ୟାପିଟାଲ ହସ୍ପିଟାଲକୁ ପଠେଇଲେ ଟେଷ୍ଟ ପାଇଁ। ସେଠି ସାର୍ ମୁଁ 10:30ରେ 11ଟା ଭିତରେ ଗଲି। ବିଶ୍ୱାସ କରିବେନି, ମୋତେ ମଝିରେ ମୋ ଦେହ କ'ଣ ହେଇଗଲା, ମୋର ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଥିଲା ଏଠି। ତାପରେ ରାତି 10:30 11ଟା ପୁଣି ମୋତେ କରେଇଦେଲେ ସେଠି। ତାପରଦିନ ପୁଣି ଥରେ ଡାକିଲେ ମୋତେ, ଠିକ୍ ସ୍କୁଲ ଯିବା ଟାଇମ୍ରେ ଛୁଆର ଡାକିବେ। ଡାକିଲା ପରେ ମୋ ଛୁଆକୁ ଛାଡ଼ିକି ଯାଉଛି, ସେଠି ମ୍ୟାଡ଼ାମ୍ କହିବେ ତୁମ ଘର କଥା ନା କ'ଣ, ତୁମେ ଯାହା କହିବ ଆମେ ସେୟା ମାନିବୁ। ତାପରଦିନ ଗଲି ଯେଉଁ ଟେଷ୍ଟ ପାଇଁ, ମୋତେ ଅଧା ଅଧା ଟେଷ୍ଟ କରିକି ମୋତେ ଗୋଟେ ଗଛ ମୂଳରେ ମ୍ୟାଡ଼ାମ୍ ଜଣେ ବସେଇ ଦେଇକି ପଳେଇ ଆସିଲେ। କହିଲେ ତୁମେ କେମିତି ଯିବ, କ'ଣ କରିବ ଆମେ ଜାଣିନୁ ତ, କହିଦେଇକି ସେଠି ଗଛ ମୂଳରେ ବସେଇ ଦେଇ ମୋତେ ସେଠି ପଳେଇ ଆସିଲେ। ସାର୍ ମୋତେ ଆଜିକି ଲଗେଇ 6 ଦିନ ହେଲାଣି ମୁଁ ଖାଇବା ପିଇବା ମୁଁ ଭୁଲି ଯାଇଛି। ମୋତେ ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥାନା ଏମିତି କରୁଛନ୍ତି। ଗୋଟେ ଛୋଟ ଛୁଆଟା, ତା କଥା ଟିକେ ଥରେ ଭାବୁନାହାନ୍ତି। ମୋ ସହିତ ଏମିତି କରୁଛନ୍ତି, ମୋ ଛୁଆଟାକୁ ନେଇ କେତେ ହଇରାଣ ହେଉଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଆପଣ ଡିସିପିଙ୍କ ପାଖକୁ ଯାଇଥିଲେ ବି ଡିସିପି କ'ଣ କହିଲେ?
ଡିସିପି କହୁଛନ୍ତି ଏଇଟା ଫେକ୍ ବୋଲି ଆଜ୍ଞା।
ଆପଣ ଏବେ ଆଗକୁ କ'ଣ ଚାହୁଁଛନ୍ତି, ଆପଣଙ୍କୁ କ'ଣ ମିଳିବା ଦରକାର?
ସାର୍ ଯେତେବେଳେ ସରକାର କହୁଛନ୍ତି ନାରୀର ସୁରକ୍ଷା ପାଇଁ, ଏ ପ୍ରଶାସନ ଏମିତି ଖେଳି ଚାଲିଛନ୍ତି, ଲୁଚକାଳି ଖେଳ ଖେଳି ଚାଲିଛନ୍ତି ମୋ ସହିତ। 6 ଦିନ ହେଲାଣି ମୋ ସହିତ ମାନେ କୌଣସି ପ୍ରକାର ନ୍ୟାୟ ମୋତେ ମିଳୁନି। ମୁଁ ଆହୁରି କଷ୍ଟ ଉପରେ କଷ୍ଟ ପାଉଛି, ସେମାନେ ବିନ୍ଦାସରେ ବୁଲୁଛନ୍ତି। ମୋତେ ଅପରାଧୀ ଲାଗୁଛି, ମୁଁ ଅପରାଧୀ, ମୁଁ ପୀଡ଼ିତା ନୁହଁ, ମୁଁ ଅପରାଧୀ।
ଆପଣଙ୍କ ଘରେ ସମସ୍ତେ ଜାଣିଲେନି ଆପଣଙ୍କ ସହିତ ଏମିତି ହୋଇଛି ବୋଲି? ଜାଣି ସାରିଲେ ନା ଜାଣିନା?
ଆଜି ଯେତେବେଳେ ନ୍ୟୁଜ୍ ଦେଖିଲେ ଆଜି ଜାଣିଛନ୍ତି ସେମାନେ, କାହିଁକିନା ମୋ ମାଆର ହାତ ଭାଙ୍ଗି ଯାଇଛି, ମେଡ଼ିକାଲ ପଡ଼ିଛି ସେ, ସେଥିପାଇଁ ମୁଁ କାହାକୁ ଟେନସନ୍ ଦେବା, ଘରେ କେହି ନାହାନ୍ତି, ଆଉ ମୁଁ ସେଥିପାଇଁ ଟେନସନ୍ ଦେବାକୁ ଚାହୁଁନଥିଲି। ଆଜି ଜାଣିଛନ୍ତି ସେମାନେ।
ଆଉ ରିଲେଟିଭ୍ କିଛି ଜାଣିଲେଣି ଆପଣଙ୍କୁ ଫୋନ୍ ତ ଆସୁଥିବ?
ନାଇଁ, ମୋର କେହି ଏତେ ରିଲେଟିଭ୍ ନାହାନ୍ତି। ମୋ ବାପା ମା ଭଉଣୀମାନେ, ଆଉ କେହି ରିଲେଟିଭ୍ ମୋର କେହି ନାହାନ୍ତି।
ଆଉ ଯିଏ ତାଙ୍କ ସ୍ତ୍ରୀ ଥିଲେ, ଯେଉଁ ଆରତୀ ଦାସଙ୍କ କଥା ଉଠିଲେ, ସେ ତ ଘରେ ଥିବେ, ପୋଲିସ ତାଙ୍କୁ ବି ପଚରା ଉଚରା କରିଥିବେ?
ପୋଲିସ ତାଙ୍କୁ ପଚାରିଲା ପରେ ପୋଲିସ ଯାହା ଯାଇଥିଲେ ସେଇ ତାଙ୍କୁ, ଆଉ ତାପରେ ଏଠିକି ସେ ଆସିକି ତାଙ୍କର କମ୍ପ୍ରମାଇଜ୍ କରିବା ପାଇଁ ସେମାନେ କହୁଛନ୍ତି ମୋତେ। ତାପରେ ମୁଁ ତ ଥାନାରୁ ମୋତେ ଆଉ ଫୋନ୍ ଆସୁନି ଟୋଟାଲି, ନାଇଁ ଟୋଟାଲି।
ଏବେ ଆପଣ କ'ଣ ଚାହୁଁଛନ୍ତି, ପୋଲିସ କ'ଣ କରିବା ଦରକାର?
ସାର୍, ମୁଁ ଯେଉଁ ଆଶାରେ ଯାଇଥିଲି ମୋତେ ନ୍ୟାୟ ମିଳିବ ବୋଲି, ମୋତେ ନ୍ୟାୟ ମିଳୁନି ନାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣଙ୍କ ପାଖକୁ ପୋଲିସ ନାଁରେ ଯେ ପୋଲିସ କହିକି କିଛି ଫେକ୍ କଲ୍ ବି କରୁଛନ୍ତି ଯେ ଆମେ ପୋଲିସରୁ କହୁଛୁ ବୋଲି?
ଆଜ୍ଞା ସାର୍, କାଲି ରାତିରେ ରାତି 11ଟା ପାଖାପାଖି ହେଲାଣି, ମୋତେ ଗୋଟେ କଲ୍ ଆସିଲା। ସେତେବେଳେ କହିଲେ ଝିଅ ମୁଁ ଏସିପି କହୁଛି। ସେଇଠୁ ମୁଁ କନଫ୍ୟୁଜ୍ ହେଇଗଲି। ମୁଁ ତାପରେ ଫୋନ୍ଟା କାଟିଦେଲି। ପୁଣି ଥରେ ସେମାନେ ଫୋନ୍ କଲେ, ସେପଟୁ ଫୋନ୍ ଆସିଲା, କହିଲେ ତୁମେ କେଉଁଠି ଅଛ, ସୁରକ୍ଷାରେ ଅଛ, ଇଏ କରୁଛ ସେ କରୁଛ, ବହୁତ କିଛି କଥାବାର୍ତ୍ତା ସେମାନେ କଲେ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା। ସେ ନିଜକୁ ପରିଚୟ ଦେଇଥିଲେ ଏସିପି ବୋଲି ପରିଚୟ ଦେଇଥିଲେ।
ମାନେ ଆପଣଙ୍କୁ ଲାଗିଲା ସେଇଟା fake call?
Fake call. ତାପରେ ମୁଁ ଦେଖିଲି ତାଙ୍କୁ, ଜଣେ ମୋର ରିଲେଟିଭ୍ ଅଛନ୍ତି, ତାଙ୍କୁ କହିଲି, ସେ ନମ୍ବରଟା ଦେଲି। ମୁଁ ଯେଉଁଠି ରହୁଛି ମୋତେ ଜଣେ ସଂଗଠନ ନେଇକି ରଖୁଛନ୍ତି, ମୁଁ ସେ ଭଡ଼ା ଘରେ ଆଉ ରହୁନି, ମୋ ଛୁଆଟାକୁ ନେଇ ଗୋଟେ ଜଣେ ସଂଗଠନ ଜଣେ ରଖୁଛନ୍ତି। ତାଙ୍କୁ ଯେତେବେଳେ କହିଲି, ସେ ଦେଖିଲେ ଏଇଟା ଫେକ୍ କଲ୍ ଥିଲା। ଆଉ ମହିଳା ଥାନାରେ ଯାଇକି ଯେତେବେଳେ ପଚରା ଉଚରା ଏ ବିଷୟରେ କଲୁ, ମହିଳା ଥାନା ବି ଯେତେବେଳେ ଫୋନ୍ କଲେ ସେ ଉଠେଇଲେନି। ଆଉ ମହିଳା ଥାନା କହିଲେ ଏଇଟା ଫେକ୍ କଲ୍ ଥିଲା।
ଦର୍ଶକ ବନ୍ଧୁ, ଆପଣ ତ ନିଜେ ଶୁଣିଲେ। ଆମେ ପୂର୍ବରୁ ଭରତପୁର କେସ୍ କଥା ଯେମିତି କହିବା ଯେ ସେ ବ୍ରିଗେଡ଼ିୟରଙ୍କର ଝିଅ ଥିଲେ ବୋଲି ତାଙ୍କୁ ନ୍ୟାୟ ମିଳିଗଲା, ବହୁତ ତନାଘନା ହେଲା, ଖବର ବି ଚାରିଆଡ଼େ ଭାଇରାଲ ହେଲା, ତାଙ୍କୁ ନ୍ୟାୟ ମିଳିଲା। କିନ୍ତୁ ଏ ଭଉଣୀ ଜଣେ ସାଧାରଣ ନାଗରିକ, କ'ଣ ତାଙ୍କୁ ନ୍ୟାୟ ମିଳିବନି? ଏଠି ମୁଖ୍ୟମନ୍ତ୍ରୀ, ଉପ-ମୁଖ୍ୟମନ୍ତ୍ରୀ ଜଣେ ମହିଳା, ଉପ-ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ? ସେ ବି ଜଣେ ମହିଳା, ଯେ ତାଙ୍କୁ କ'ଣ ରିକ୍ୱେଷ୍ଟ?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି ଆପଣଙ୍କ ମୋତେ ନ୍ୟାୟ ଦେଇନଥାନ୍ତେ? ଆପଣ ବି ମୋ ଭଳି ଗୋଟେ ଝିଅ, ମୋ ଭଳି ଗୋଟେ ନାରୀ। ମୁଁ ସରକାରଙ୍କୁ ନିବେଦନ ଏତିକି କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୋ ସହିତ ପୋଲିସ ଏମିତି କରୁଛନ୍ତି, ଗୋଟେ ଛୋଟ ଛୁଆ ଅଛି। ମୁଁ ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଖ୍ୟମନ୍ତ୍ରୀ ମହାଶୟ ମୋହନ ମାଝୀ ସାର୍, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଦର୍ଶକ ବନ୍ଧୁ, ଆପଣ ନିଜେ ଶୁଣିଲେ। ଏ ଭଉଣୀଙ୍କ ସହିତ ମୁଁ ଆଉ ଅଧିକା କିଛି ଚର୍ଚ୍ଚା କରିପାରିବିନି, କାହିଁକିନା କଥା ବି ହେଇପାରିବିନି, ମୋ ଆଖିରୁ ବି ଲୁହ ଆସିଯାଉଛି। ଏଠି ଉପ-ମୁଖ୍ୟମନ୍ତ୍ରୀ ଜଣେ ମହିଳା, ସରକାର ବଦଳିଛନ୍ତି, କ'ଣ ଏଇ ଭଉଣୀଙ୍କୁ ନ୍ୟାୟ ମିଳିବନି? ଦେଖିବା କେତେ ଦୂର ଏ ଭିଡ଼ିଓ, ଏ ଖବର ବାଜିଲା ପରେ ପୋଲିସ, ସରକାର ଏ ଭଉଣୀଙ୍କ ପ୍ରତି କ'ଣ ନ୍ୟାୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।